ତୃତୀୟ ମ୍ୟାଚ୍ରେ ଜିତି ସିରିଜ୍ ହାତେଇଛି ଭାରତ। ମ୍ୟାଚ୍ ଜିତିବା ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଡ଼ ଖୁଲାସା। ଏହି ୩ ଜଣ ଖେଳାଳିଙ୍କୁ ଦେଲେ ସିରିଜ୍ ଜିତିବାର ଶ୍ରେୟ। ଭାରତ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ୩ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ତୃତୀୟ ତଥା ନିର୍ଣ୍ଣାୟକ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କାକୁ 91 ରନ୍ରେ ପରାସ୍ତ କରିଛି। ଏହାସହ ଭାରତୀୟ ଦଳ ଏହି ସିରିଜ୍କୁ 2-1ରେ ଜିତି ନେଇଛି। ଏହି ବିଜୟ ପରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ଶ୍ରୀଲଙ୍କା ବିପକ୍ଷରେ ଭାରତୀୟ ଦଳର 91 ରନ୍ରେ ବିଜୟ ପରେ ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ଖୁସି ମନେ ହେଉଥିଲେ। ଯୁବ ଖେଳାଳିଙ୍କୁ ବିଜୟ ପାଇଁ ଅଭିନନ୍ଦନ ଜଣାଇ ସେ ରାହୁଲ ତ୍ରିପାଠୀ ଓ ସୂର୍ଯ୍ୟକୁମାର ଯାଦବଙ୍କୁ ମ୍ୟାଚ୍ ପରେ ଭୁରି ଭୁରି ପ୍ରଶଂସା କରିଛନ୍ତି। ସେ ସ୍ପଷ୍ଟ ଭାବରେ ସୂର୍ଯ୍ୟକୁମାର ଯାଦବଙ୍କୁ ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖେଳାଳି ଭାବରେ ମନେକରି କହିଛନ୍ତି ଯେ, ମୁଁ ଅନୁଭବ କରୁଛି ଯେ ସୂର୍ଯ୍ୟକୁମାର ଏପରି କିଛି କରନ୍ତି ଯେଉଁଥିରୁ ଲାଗେ କି ବ୍ୟାଟିଂ ଅତି ସହଜ। ସେ ଏପରି କିଛି କରନ୍ତି ଯାହା ମୋତେ ବି ସେମାନଙ୍କ ବିପକ୍ଷରେ ବୋଲିଂ କରିବାକୁ ଖରାପ ଲାଗେ। ସେହିଭଳି ରାହୁଲ ତ୍ରିପାଠୀ ଆଜି ମଧ୍ୟ ଦର୍ଶାଇଛନ୍ତି ଯେ ଯେତେବେଳେ ବଲ୍ ସୁଇଂ ହୁଏ, ସେତେବେଳେ ସେ ଭଲ ସଟ୍ ମାରିପାରନ୍ତି। ଟିମ୍ ଇଣ୍ଡିଆର ବିଜୟ ପରେ ଯୁବ ଖେଳାଳିଙ୍କୁ ସୁଯୋଗ ଦେବା ପ୍ରଶ୍ନ ଉପରେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ସୁଯୋଗ ଦିଆଯିବା କଥା ଉପରେ ସହମତ ବ୍ୟକ୍ତ କରି ଅକ୍ଷର ପଟେଲଙ୍କ ବି ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ଅକ୍ଷର ଯେଉଁଭଳି ଖେଳୁଛନ୍ତି, ଏଥିରୁ ଜଣାପଡୁଛି ଯେ ସେ ଦଳ ପାଇଁ ଜଣେ ଗୁରୁତ୍ୱପୂର୍ଣ୍ଣ ଖେଳାଳି। ଆଗକୁ ଯାଇ ସେ ଦଳ ପାଇଁ ବହୁତ ଭଲ କାମ କରିବେ। ଏକ ଗ୍ରୁପ ଭାବରେ ମୁଁ ମୋର ସମସ୍ତ ଖେଳାଳିଙ୍କୁ ସମର୍ଥନ କରିବାକୁ ଚାହୁଁଛି, ସେମାନଙ୍କୁ ଭରସା ଦେଇଥାଉ।